ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ସମସ୍ତଙ୍କୁ ଡିଅର୍ ରମେଶ ସାର୍ଙ୍କ ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଦେଖନ୍ତୁ, ଆମର ମାନସିକ ଦକ୍ଷତାରେ ଟୋଟାଲ 50 ମାର୍କ କ୍ୱେଶ୍ଚନ୍ ଆସିବ, ଆମେ ଜାଣିଛେ ନବୋଦୟ ପରୀକ୍ଷାରେ। ସେଥିରୁ ପ୍ରଥମ ପାର୍ଟରେ ଆସିବ ଆମର ଭିନ୍ନତା ନିର୍ଣ୍ଣୟ କରିବା। ଠିକ୍ ଅଛି, ଚାରିଟା ଅପସନ୍ ମଧ୍ୟରୁ ଯେଉଁଟା ଭିନ୍ନ ଅଛି ତାକୁ ଚୟନ କରିବା। 2 ନମ୍ବର ପାର୍ଟରେ ଆସିବ ସମାନତା, ମାନେ ସମାନ ଚିତ୍ରକୁ ଆମେ ଖୋଜିବା। କ୍ୱେଶ୍ଚନ୍ ଚିତ୍ର ଦେଇଥିବ ଏବଂ ସେମିତିଆ ସମାନ ଚିତ୍ର ଯେଉଁଟା ଅଛି ତାକୁ ଆମେ ଖୋଜିବା। ତ ଆଜି ଆମେ 2 ନମ୍ବର ଚାପ୍ଟରରେ ଅଛେ। ଯେଉଁମାନେ 1 ନମ୍ବର ଚାପ୍ଟର ଦେଖିନ, I ବଟନରେ ଆସୁଥିବ, ଯାଇକି ଦେଖିନିଅ ଏବଂ 50ରୁ 50 ମାର୍କ ଆଣିବାକୁ ଚେଷ୍ଟା କର। ଠିକ୍ ସେମିତି ଆଜିର ଟେଷ୍ଟ ମଧ୍ୟ ଆମର 50ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ 50ରୁ 50 ମାର୍କ ଆଣିବାକୁ ଚେଷ୍ଟା କରିବା। ତା ପୂର୍ବରୁ କହିବି, ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତ କ୍ୱେଶ୍ଚନ୍ ନମ୍ବର 1 ଦେଖିପାରୁଛ ସମସ୍ତେ, ଏମିତିଆ ସମାନ ପ୍ରଶ୍ନ କେଉଁଠାରେ ଅଛି, ମାନେ ଏମିତିଆ ପ୍ରଶ୍ନର ଚିତ୍ର କେଉଁଠାରେ ଅଛି? ଠିକ୍ ଉତ୍ତରଟି କେଉଁଟା ହେବ ସମସ୍ତେ କମେଣ୍ଟ କରିଦିଅ। ରାଇଟ୍ ଆନ୍ସର କ'ଣ ହେବ ଦେଖିବା, କି ଠିକ୍ ଉତ୍ତର ଦେଇପାରୁଛି। ଓକେ, ଅପସନ୍ ଏ ହେବ କି? ହେବନି, କାରଣ ଭିତରେ ଅଛି। ବି ହେବ କି? ବି ହେବନି, ଉଲ୍ଟା ଅଛି। ସି ମଧ୍ୟ ହେବନି। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି। Very good. ତ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କରିବ। ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ସମାନ ଚିତ୍ର କେଉଁଟା ଅଟେ? ଭେରି ଗୁଡ୍, ଚલો ଆନ୍ସର ଦେଇଦିଅ ସମସ୍ତେ। ଠିକ୍ ଅଛି, ଅପସନ୍ 3 ହେବ ରାଇଟ୍ ଆନ୍ସର। Very good. 3 number question, 3 number ପ୍ରଶ୍ନର ଏହିପରିଆ ସମାନ ଚିତ୍ର କେଉଁଠାରେ ଅଛି? ତ ଦେଖ, ଆମର ନବୋଦୟ ପରୀକ୍ଷା ପାଇଁ ବହୁତ କମ୍ ସମୟ ରହିଲା, ଆମେ ମନ ଦେଇକି ସମାଧାନ କରିବା, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବାନି, ଭଲସେ। ଯେଉଁମାନେ ଆକ୍ଚୁଆଲି ସିରିୟସ୍ ଅଛ ନବୋଦୟ ପରୀକ୍ଷା, ନବୋଦୟରେ କ'ଣ କରିବାର ଅଛି, ଯେଉଁମାନଙ୍କର ସିଲେକ୍ସନ୍ ହେବାର ଅଛି, ଭଲସେ କ୍ୱେଶ୍ଚନ୍ ଆନ୍ସର ଦିଅ ଏବଂ ଲାଷ୍ଟ ଯେ ସବୁ କ୍ୱେଶ୍ଚନ୍ ଆନ୍ସର ଦେବାକୁ ଚେଷ୍ଟା କରିବ। ଓକେ, 3 ନମ୍ବର ପ୍ରଶ୍ନର ଉତ୍ତରଟା ହେଇଯିବ ଆମର ଅପସନ୍ ଡି। ବୁଝିହେଉଛି କ'ଣ ପାଇଁ ଦେଖିଦେବା, ଟିକେ ଯଦି ନଜର ବୁଲେଇଦେବା ଚାରିଟେ ଆମର ଅପସନ୍ ମଧ୍ୟରେ ଆମେ ଠିକ୍ ଉତ୍ତରଟା ପାଇଯିବା। ଭେରି ଗୁଡ୍। 3 ନମ୍ବର କ୍ୱେଶ୍ଚନ୍ ହେବ ଆମର 4। ଓକେ, ଏବେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ସମାନ ଚିତ୍ରଟା କେଉଁଟା ଅଛି? 4 ନମ୍ବର ପ୍ରଶ୍ନ ସମସ୍ତେ ଦେଖିଦେଲେ ଜାଣୁଛ, ଟିକେ ଟିକେ ଜଷ୍ଟ ଓଭରଲୁକ୍ କରିଦେବା। ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଉ ଗୋଟେ ଜିନିଷ, ଆମେ ଓଏମଆର୍ ପରୀକ୍ଷା ଦେବା, ତ ଆଗକୁ ମୁଁ ଓଏମଆର୍ କେମିତି ପରୀକ୍ଷା ଦେବା କହିବି, ଆଗରୁ ଥରେ କହିସାରିଛି, ଆଗକୁ ଲାଇଭ୍ ଦେଖେଇବି। ତ ଆମେ କ'ଣ କରିବା, ଗୋଟେ ଗୋଟେ ଟିକ୍ କରିବା, ତାପରେ ଆମେ ସାର୍କିଲ୍ କରିବା। ଠିକ୍ ଅଛି, ତ ପ୍ରଥମେ ଏବେ ଆଲୋଚନା କରିବା, ନେକ୍ସଟ କ୍ଲାସରେ ମୁଁ କହିଦେବି ଓଏମଆର୍ ଆମେ କେମିତି ଲେଖିବା। ଓକେ, 5 ନମ୍ବର ପ୍ରଶ୍ନର କେଉଁଟା ହେବ ଠିକ୍ ଉତ୍ତର? ଏମିତିଆ ପ୍ରଶ୍ନ ଆସିଲେ ତରବର ହେବନି, ଟିକେ ଭଲସେ ଦେଖିବ। ଠିକ୍ ଅଛି, ତ ଏଠାରେ ଦେଖ, ଏଠି ଦୁଇଟା ଗୋଡ଼ ଅଛି ଏବଂ ହାତ ଏମିତିଆ ନାହିଁ, ତ ଏଟା ହେବନି। ଏଠାରେ ଦୁଇଟା ଗୋଡ଼ ଅଛି, ଏଟା ମଧ୍ୟ ହେବନି। ଏଠାରେ ଗୋଟେ ଗୋଟେ ଅଛି, ତ ଗୋଡ଼ ଆମର ହେଇଗଲା, ମ୍ୟାଚ୍ ହେଇଗଲା। ତାପରେ ହାତ ଏଠି ରାଇଟ୍ ସାଇଡ୍କୁ ଅଛି, ଏଠି ଲେଫ୍ଟ ସାଇଡ୍କୁ ଅଛି, ଏଟା ହେବ ନାହିଁ, ରାଇଟ୍ ସାଇଡ୍କୁ ଅଛି ଏବଂ ଦୁଇଟା ହାତ ଯାକ ସମାନ ଅଛି। ତ 5 ନମ୍ବର କ୍ୱେଶ୍ଚନ୍ ସି ହେବ ରାଇଟ୍ ଆନ୍ସର। ଓକେ, ଠିକ୍ ଅଛି, ଯିବା 6 ନମ୍ବର ପ୍ରଶ୍ନକୁ, ଦେଖିବା କିଏ ଠିକ୍ ଉତ୍ତର ଦେଉଛ। 6 ନମ୍ବର ଦେଖିବା, ଚલો ସମସ୍ତେ ଉତ୍ତର ଦେଇଦିଅ। ସମସ୍ୟା ଚିତ୍ର, ଉତ୍ତର ଚିତ୍ର, ସମାନ ଚିତ୍ର କେଉଁଟା ଅଟେ? 6 ନମ୍ବର କ୍ୱେଶ୍ଚନ୍, ଟିକେ ଜଷ୍ଟ ନଜର ବୁଲେଇ ଜାଣିଯିବ। ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7, କେଉଁଟା ସମାନ ଚିତ୍ର ଅଟେ? ସମସ୍ତେ କମେଣ୍ଟ କରିକି ଜଣାଅ ଉତ୍ତରଟା କ'ଣ ଆସିବ। ଭେରି ଗୁଡ୍, 7 ନମ୍ବର ହେବ ଆମର ଡି। 8 ନମ୍ବର ପାଖରେ ଅଛି, ଯାହାକି ଅପସନ୍ ଏ ହେବ right answer. Very good. Question number 9, ଚାଲ 9 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ କରିଦିଅ। ଭେରି ଗୁଡ୍, ଏଠାରେ ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ଏ। 10 ନମ୍ବର ପ୍ରଶ୍ନ, ସମାନ ଚିତ୍ରଟିକୁ ବାହାର କରିବା। ଏ ସାଇଡ୍ରେ ଆମର ପ୍ରଶ୍ନ ଚିତ୍ର ଅଛି, ଏ ସାଇଡ୍କୁ ଉତ୍ତର ଚିତ୍ର, ମାନେ ଏମିତିଆ ଚିତ୍ର କେଉଁଠାରେ ଅଛି, କେଉଁ ଅପସନରେ ଅଛି, ତାକୁ ଆମେ ଚୟନ କରିବା। ଭେରି ଗୁଡ୍, ଓକେ, ଠିକ୍ ଉତ୍ତର ସମସ୍ତଙ୍କର ଏଠାରେ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏ ଲେଫ୍ଟ ସାଇଡ୍କୁ ତିନିଟା ଅଛି ବାହାରେ, ଏଠି ମଧ୍ୟ ତିନିଟା ଅଛି ଏବଂ ଗୋଟେ ଭିତରେ ଅଛି। ବୁଝିଲା? ତ ଏ ଯାଏ ସମସ୍ତଙ୍କର 10ଟା କ୍ୱେଶ୍ଚନ ନିଶ୍ଚିତ ଭାବେ ରାଇଟ୍ ହେଇଥିବ। ଭେରି ଗୁଡ୍, ସମସ୍ତଙ୍କର 10ରୁ 10 ଆସିଲା। ଆଗକୁ ବଢ଼ିବା ଏବଂ 50ରୁ 50 କାହାର ହେଉଛି ଦେଖିବା। ଠିକ୍ ଅଛି, ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 11। ଓକେ, ଯାହାକୁ ଆମେ 11 କହିଲେ ମଧ୍ୟ ଚଲିବ, 1 କହିଲେ ମଧ୍ୟ ଚଲିବ। 11 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? କେଉଁଟା ଠିକ୍ ଅଛି, ସମାନ ଅଛି, ଯେଉଁଥିରେ କି ଏ ନୁହଁ, ସି ନୁହଁ, ଡି ନୁହଁ, ବି ଅଛି right answer. Question number 12, 12 number ପ୍ରଶ୍ନ କହିଦିଅ ସମସ୍ତେ।
Very good. 12 number ଦେଖ, ଏଠାରେ କନଫ୍ୟୁଜ କରୁଛି, ଏ ହେବନି, ସି ହେବନି, ଡି ମଧ୍ୟ ହେବନି, ବି ହେବ ରାଇଟ୍ ଆନ୍ସର। ଯେଉଁଠାରେ କନଫ୍ୟୁଜ ହେବ ନା ସେଠାରେ କ'ଣ କରିବ, ଯେଉଁଟା ହେବନି ତାକୁ କ୍ରସ୍ କରିଦେବ ପ୍ରଥମେ, ବୁଝିହେଲା? ଓକେ, କ୍ୱେଶ୍ଚନ ନମ୍ବର 3 ଆମର 13। ଓକେ, 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ କେଉଁଟା ସମାନ ଅଛି ଦେଖିଦେଲେ ସମସ୍ତେ ଜାଣିପାରୁଥିବ। ଭେରି ଗୁଡ୍, କିଛି ଜଣ ଆନ୍ସର ଦେଇସାରିଛ, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। 14 ନମ୍ବର ପ୍ରଶ୍ନ କୁହ କ'ଣ ହେବ ରାଇଟ୍ ଆନ୍ସର? 14 ନମ୍ବର ପ୍ରଶ୍ନ, very good, option B. Okay, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ଆମେ ଜାଣିଛେ ଏଠାରେ ଆମେ କ'ଣ କରୁଛେ, ସମାନ ଚିତ୍ରକୁ ଖୋଜି ବାହାର କରୁଛେ। ତ 5 ନମ୍ବର ପ୍ରଶ୍ନର କୁହ କେଉଁଟା ଠିକ୍ ଉତ୍ତର ହେବ? ବେଶୀ କନଫ୍ୟୁଜ ହେବନି, ଟିକେ ଜଷ୍ଟ ଦେଖିଦେବ ଜାଣିଯିବ। ତ ଆମର ଭିନ୍ନତା ନିର୍ଣ୍ଣୟ ଚିତ୍ର ଆଉ ସମାନ ଚିତ୍ରରେ ସମସ୍ତଙ୍କର ସବୁ ରାଇଟ୍ ହେବ, କେବଳ ଡିଫିକଲ୍ଟ ଆସେ ମାନେ ପେପର କଟ୍ରେ ପିଲା କନଫ୍ୟୁଜ ହେଇଥାଅ, ଆଉ ଗୋଟେ ମିରର ଇମେଜ, ଏ ଦୁଇଟା କ୍ଲାସ୍ ଆଗକୁ ଆମେ ଆଜି କରିଦେବା। ତ ସମସ୍ତେ ଚ୍ୟାନେଲ ସହ ଯୋଡ଼ି ହେଇକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ, ଠିକ୍ ଅଛି, ଏବଂ ଚେକ୍ କରୁଥିବ କି କେତେବେଳେ ସାର୍ କ୍ଲାସ୍ ଦେଉଛନ୍ତି କି, କାରଣ କିଛି ପିଲାଙ୍କୁ ନୋଟିଫିକେସନ୍ ମିଳିନଥାଏ। ଭେରି ଗୁଡ୍। 5 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଯାହାକି 15 ନମ୍ବର କ୍ୱେଶ୍ଚନ୍ ଥିଲା। 16 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? ଚାଲ ଆନ୍ସର ଦେଇଦିଅ ସମସ୍ତେ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ଭେରି ଗୁଡ୍, ଏଟା ଦେଖୁଛ ସମାନ ଲାଗୁଛି, ସି ହେବ right answer. Question number 17, very good, B. Okay, question number 18, 18 number ପ୍ରଶ୍ନ କୁହ। ଓକେ, ଏଠାରେ ଅଛି ଆମର ଡି, ଦେଖିପାରୁଛ ବୃତ୍ତ ମଧ୍ୟରେ ଚତୁର୍ଭୁଜ ଅଛି, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 19 ନମ୍ବର ପ୍ରଶ୍ନ କ'ଣ ହେବ କୁହ ସମସ୍ତେ? ସମାନ ଚିତ୍ରଟା, ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ସମସ୍ତଙ୍କୁ ଆସିବା ଦରକାର। ଏଟା ହେଉଛି ସହଜ ପ୍ରଶ୍ନ, ଆଗକୁ ଡିଫିକଲ୍ଟ କ୍ୱେଶ୍ଚନ ଆସିବ। ଭେରି ଗୁଡ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 20, ସମାନ ଚିତ୍ରଟା କେଉଁଟା? ଏଠାରେ କନଫ୍ୟୁଜ ହେଇଯିବ। ତ ଗୋଟେ ଜିନିଷ ଦେଖିବ, ଭିତରେ ଆମର ବୃତ୍ତ ଭଳିଆ ଥିବ, ଯାହାକି କେବଳ ଅପସନ୍ ସି ରେ ଅଛି ରାଇଟ୍ ଆନ୍ସର। ବୁଝିଲା? ଠିକ୍ ଅଛି, ବଢ଼ିବା 21 ନମ୍ବର ପ୍ରଶ୍ନକୁ। 3 ନମ୍ବର ସେଟ୍ ଯାହା ଅଛି, 21 ନମ୍ବର ପ୍ରଶ୍ନ। ତ କୁହ 21 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କେଉଁଟା ହେବ? ସମାନ ଚିତ୍ର ଦେଖିଦେଲେ ସମସ୍ତେ ଜାଣିଯାଉଛ, ବେଶୀ କନଫ୍ୟୁଜ ନାହିଁ। ଏଠାରେ ରାଇଟ୍ ଆନ୍ସର ହେବ 21 number C. 22 number question, very good, option C. 23 number ପ୍ରଶ୍ନ କ'ଣ ଆସୁଛି? 23 ନମ୍ବର ପ୍ରଶ୍ନର ସମସ୍ତେ କୁହ। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 24। 24 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଚାଲ ସମସ୍ତେ କମେଣ୍ଟ କରିକି ଜଣାଇ ଦିଅ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ଦେଖିପାରୁଛ ଏଠାରେ ଡି ହେବ ନା, ଏଠାରେ ବି ହେବନି, ଚାଲ ଭୁଲ ହେଇଗଲା, ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଟା ଆମର କେମିତି ଅଛି, ସାମନ୍ତରିକ ଚିତ୍ର ଭଳିଆ ଟିକେ ତେରଛା ଅଛି, କିନ୍ତୁ ଏଟା ଆମର ସିଧା ଅଛି। ତ 24 ନମ୍ବର ପ୍ରଶ୍ନ ଡି ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର। ଦେଖ ଟିକେ ଅନମାଇଣ୍ଡ ହେଇଗଲେ ଉତ୍ତର ଭୁଲ ହେଇଯିବ, ସେଥିପାଇଁ କହୁଛି 50ରୁ 50 ମାର୍କ ଆଣିବା ପାଉ ପୁରା ମନ ଦେଇ କରିବାକୁ ପଡ଼ିବ। ଓକେ, କ୍ୱେଶ୍ଚନ ନମ୍ବର 25, 25 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସୁଛି? ଠିକ୍ ଅଛି, ଏଠାରେ ସମସ୍ତେ ଜାଣିପାରିବ ଯାହାର ଠିକ୍ ଉତ୍ତରଟି ଆସିବ ଅପସନ୍ ସି। ବୁଝିହେଲା? କ୍ୱେଶ୍ଚନ ନମ୍ବର 26, ଚାଲ 26 ନମ୍ବର ପ୍ରଶ୍ନ କେଉଁଟା ସମାନ ଆସୁଛି? ତଲେ ତ୍ରିଭୁଜ ଥିବ, ତଲେ ତ୍ରିଭୁଜ ଅଛି, ଏଠି ମଧ୍ୟ ଅଛି, କିନ୍ତୁ ଡି ହେବନି, ଏଠାରେ ସି ହେବ ରାଇଟ୍ ଆନ୍ସର। ଉପରେ ଆମର ରାଉଣ୍ଡ ଅଛି, ସମାନ ଅଛି, ଠିକ୍ ଅଛି। ଓକେ, କ୍ୱେଶ୍ଚନ ନମ୍ବର 27 ଦେଖିବା କି ଠିକ୍ ଉତ୍ତର କହୁଛି। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 28, ଆମେ ଜାଣିଛେ ଗୋଟେ କ୍ୱେଶ୍ଚନକୁ 1.25 ମାର୍କ ଆସୁଛି ଆମର, ଠିକ୍ ଅଛି। ତ ମାନସିକ ଦକ୍ଷତାରେ 40ଟି କ୍ୱେଶ୍ଚନ ଆସିବ, 50 ମାର୍କ ମିଳିବ। ତ କୁହ 28 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର।
କ୍ୱେଶ୍ଚନ୍ ନମ୍ବର 29, 29 ନମ୍ବର ପ୍ରଶ୍ନ, ସମାନ ଚିତ୍ରଟା ଖୋଜିବା। Okay, option C. Question number 30, 30 number ପ୍ରଶ୍ନ, ସମସ୍ତେ ଜାଣିପାରୁଥିବ ରାଇଟ୍ ଆନ୍ସର କେଉଁଟା ହେବ। ଏଠାରେ ଦେଖ ଷଡ଼ଭୁଜଟା 6ଟା ବାହୁ ଅଛି, କିନ୍ତୁ ଏଠାରେ 8 ଅଛି, ତ ଏ ହେବ ନାହିଁ, ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ଏ ଯାଏ ସମସ୍ତଙ୍କର 30ରୁ 30ଟା କ୍ୱେଶ୍ଚନ୍ ରାଇଟ୍ ଅଛି। ନେକ୍ସଟ ବଢ଼ିବା ଆଉ ଗୋଟେ ସେଟ୍କୁ। ଓକେ, କ୍ୱେଶ୍ଚନ୍ ନମ୍ବର 31, କୁହ କ'ଣ ହେବ ରାଇଟ୍ ଆନ୍ସର? ବୁଝୁଛି ସମସ୍ତେ କେଉଁଟା ହେବ ଠିକ୍ ଉତ୍ତର? ସମାନ ଚିତ୍ର ଏଠାରେ ଆମେ ଦେଖିଦେବା, ଟିକେ ଟିକେ ଜଷ୍ଟ ଦେଖିଦେଲେ ଆମେ ଜାଣୁଛେ ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନର ଆନ୍ସର କ'ଣ ହେବ ସମସ୍ତେ କୁହ। Question number 32, very good. ସବୁ ଜାଗାରେ ତ ଗଛ ଅଛି, କିନ୍ତୁ ତଲେ ଯୋଉଟା ଦେଖୁଛ ତାକୁ ଆମେ ଖୋଜି ବାହାର କରିବାକୁ ପଡ଼ିବ। କେଉଁ ଅପସନରେ ଅଛି ସେଟା? Option D, very good. Question number 33, okay, ଏଠାରେ ଦେଖ ଯାହାକି ଆମର ଅପସନ୍ ଡି ରାଇଟ୍ ଆନ୍ସର ହେବ, କାରଣ 1 2 3 4 4ଟା ଆସିବ, 1 2 3 4, ବୁଝିଲା? କ୍ୱେଶ୍ଚନ୍ ନମ୍ବର 34, ଏମିତିଆ କ୍ୱେଶ୍ଚନ୍ ଆସିଲେ ସମସ୍ତେ ନିଶ୍ଚିତ ଭାବେ କନଫ୍ୟୁଜ୍ ହେବ। ତ ଏମିତିଆ ଡିଫିକଲ୍ଟ କ୍ୱେଶ୍ଚନ୍ ହିଁ ଆମର ନବୋଦୟ ବିଦ୍ୟାଳୟରେ ଆସିବ, ତ ଟିକେ ମାଇଣ୍ଡଫୁଲି କାମ କରିବାକୁ ପଡ଼ିବ। ଦେଖି ସାରିଲା ପରେ ଆମେ ଠିକ୍ ଉତ୍ତରଟା ନିର୍ଣ୍ଣୟ କରିବା। ଏଠାରେ ଦେଖ ଗୋଟେ ଲାଇନ୍ ସବୁ ଡଟ୍ ଡଟ୍ସ ଅଛି, ତ କେଉଁ କେଉଁଥିରେ ଅଛି? ଏଥିରେ ଅଛି, ଏଥିରେ ଅଛି, ଏଥିରେ ନାହିଁ, ଏଥିରେ ନାହିଁ, ଦୁଇଟା କାଟିଦେଲେ ଆମେ, ବାକି ରହିଲା ଅପସନ୍ ଏ ଆଉ ବି ମଧ୍ୟରେ ଆମେ ନିର୍ଣ୍ଣୟ କରିବା। ତାପରେ ଦେଖ ଗୋଟେ ସାର୍କିଲ୍ ପରେ ଆମର ତ୍ରିଭୁଜ ଅଛି, ଗୋଟେ ସାର୍କିଲ୍ ପରେ ତ୍ରିଭୁଜ ଅଛି, ତାହେଲେ ଏଟା ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ହେବ। ବୁଝିହେଲା ମୁଁ କେମିତି ନିର୍ଣ୍ଣୟ କରୁଛି ସମସ୍ତେ ଜାଣିପାରୁଛ? ତ ଏହି ପ୍ରୋସେସ୍ ଫଲୋ କରିକି ଆମେ ମାନସିକ ଦକ୍ଷତାର ପ୍ରଶ୍ନ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 35, କୋଉଟା ହେବ answer? Very good, option C ହେବ right answer. Question number 36, ଚାଲ କହିଦିଅ ସମସ୍ତେ ଠିକ୍ ଉତ୍ତରଟା କ'ଣ ହେବ ଏଠାରେ? Very good, option A. ବୁଝିହେଉଛି? ଡି କ'ଣ ପାଇଁ ହେବନି? ଏଠାରେ ଏମିତିଆ ନାହିଁ କିଛି। ଓକେ, କ୍ୱେଶ୍ଚନ୍ ନମ୍ବର 37, ଚାଲ 37 ସମାନ ଚିତ୍ରଟା କେଉଁଟା ଅଟେ ସମସ୍ତେ ଦେଖିଦେଲେ ଜାଣିପାରୁଥିବ। ଅପସନ୍ ଡି, ଭେରି ଗୁଡ୍, ଠିକ୍ ଆନ୍ସର ସମସ୍ତେ ଦେଇଛ। କ୍ୱେଶ୍ଚନ୍ ନମ୍ବର 38, 38 ନମ୍ବର ପ୍ରଶ୍ନ, ଏଠାରେ ଇ ପଏଣ୍ଟକୁ ଆମେ ଖୋଜିବାକୁ ପଡ଼ିବ, ଯାହାକି ଆମର ଅପସନ୍ ସି ରେ କେବଳ ଅଛି, ତ ସି କୁ ଆମେ ସଠିକ୍ ଉତ୍ତର ନେଇଯିବା। କ୍ୱେଶ୍ଚନ୍ ନମ୍ବର 39, ଚାଲ ଆନ୍ସର ଦିଅ। 39 ନମ୍ବର ପ୍ରଶ୍ନର ସମାନ ଚିତ୍ରଟା କେଉଁଟା? ସହଜ ପ୍ରଶ୍ନ ଗୁଡ଼ା ଆମେ ଆଲୋଚନା କରୁଛେ। Very good, option 2। Question number 40, ଟିକେ ନଜର ବୁଲେଇ ଦେଲେ ଜାଣିଯିବା, ଟିକେ ଜଷ୍ଟ ଦେଖିଦେଲେ ଓଭରଲୁକ୍ କରିଦେଲେ ଯାହାର ଠିକ୍ ଉତ୍ତରଟା ଆସୁଛି ଅପସନ୍ ଡି। ବୁଝିହେଲା? ତ ଏହା ଥିଲା ମାନସିକ ଦକ୍ଷତାର 40ଟି କ୍ୱେଶ୍ଚନ୍। ନିଶ୍ଚିତ ଭାବେ ସମସ୍ତଙ୍କର 40ରୁ 40 ରାଇଟ୍ ହେଇଥିବ। ତ 40ଟି କ୍ୱେଶ୍ଚନ୍ ଆସିବ, ଯାହାକି ଆମର 50 ମାର୍କ ହେବ, ଗୋଟେ କ୍ୱେଶ୍ଚନ୍କୁ 1.25 ମାର୍କସ୍। ବୁଝିହେଲା? ତ ସମସ୍ତଙ୍କୁ କହିବି ମାନସିକ ଦକ୍ଷତାରେ ସମସ୍ତେ କେମିତି ଫୁଲ୍ ମାର୍କ ରଖିବ ସବୁ ବିଭାଗରୁ, ଠିକ୍ ଅଛି, ତା ଉପରେ ଚେଷ୍ଟା କରିବ। ଯେଉଁଥିରେ ଆମର ଭିନ୍ନ ଚିତ୍ର ଖୋଜିବାକୁ ପଡ଼ିବ, ସମାନ ଚିତ୍ର ଖୋଜିବା, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା, ତାପରେ ସିରିଜ୍ ମାନେ କ୍ରମ, ତାପରେ କେମିତିଆ ଚିତ୍ର ଆସିବ, କ୍ରମ ଆସିବ, ଦର୍ପଣ ପ୍ରତିବିମ୍ବ ଆସିବ। ବୁଝିହେଉଛି ନା? ଏଟା ହେଉଛି ମାଇଣ୍ଡ ସେଟ୍ କର କ'ଣ କ'ଣ ଆସିବ ଏବଂ କ'ଣ କରିପାରିବ ତୁମେ। ପେପର କଟ୍ ଆସିବ, ହିଡନ୍ ଇମେଜ୍, ହିଡନ୍ ଇମେଜ୍ କହିଲେ ଲୁଚିକି ଥିବ ସେଇ ଚିତ୍ରଟା, କ୍ୱେଶ୍ଚନରେ ଗୋଟେ ଦେଇଥିବ ଏମିତିଆ ଏମିତିଆ, ଏଟା କେଉଁଥିରେ ଲୁଚିକି ଅଛି ତାକୁ ଆମେ ଖୋଜି ବାହାର କରିବାକୁ ପଡ଼ିବ। ତାପରେ ବର୍ଗ ଚିତ୍ର ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ବୁଝିହେଉଛି? ତ ଏମିତିଆ ସବୁ ପ୍ରକାର ଚିତ୍ର ଆସିବ। ଆମର ମାନସିକ ଦକ୍ଷତାର ପ୍ରଶ୍ନ ସବୁରେ ଆମକୁ ଫୁଲ୍ ମାର୍କ ରଖିବାକୁ ପଡ଼ିବ। ତ ସମସ୍ତେ ଜାଣିଛ ଆମର ଲାଇଭ୍ କ୍ଲାସ୍ ଟାଇମ୍ ଆମେ କେତେ କେତେ ବେଳେ ଲାଇଭ୍ କ୍ଲାସ୍ କରୁଛେ, ସମସ୍ତେ ସେ ଟାଇମ୍ରେ ଜଏନ୍ କରିବ। ଏହି କ୍ଲାସ୍ଟିକୁ ସମସ୍ତେ ଗୋଟେ ଗୋଟେ କ'ଣ କରିଦେବ, ଭେରି ଗୁଡ୍, ସମସ୍ତେ ଜାଣିଛ, ଲାଇକ୍ କରିଦେବ ଯେଉଁମାନେ କରିନ କରିଦିଅ, ଆଉ ଯେଉଁମାନେ କରିଛ ଠିକ୍ କଥା, ଲାଇକ୍ କରିସାରିଲା ପରେ ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ କ୍ଲାସ୍ଟିକୁ ଦେଖିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବା ସହ ଆମର ଟେଲିଗ୍ରାମରେ ଜଏନ୍ ହେଇଯିବ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।